ନମସ୍କାର, ଓଡ଼ିଆ ଖବର 360କୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତେ ଘରେ ଏୟାର ପ୍ୟୁରିଫାୟର ଲଗାଇ ପାରିବେ ନାହିଁ। ଦିଲ୍ଲୀ ବାଣଫୁଟା ନିୟମରେ କୋହଳ କରିବାକୁ ସୁପ୍ରିମକୋର୍ଟଙ୍କ ନା। ବାଣ ଫୁଟାଇଲେ ବାୟୁମଣ୍ଡଳ ଶୁଦ୍ଧ ହୁଏ ବୋଲି ଆବେଦନକାରୀଙ୍କ ଯୁକ୍ତିରେ ଆଶ୍ଚର୍ଯ୍ୟ ପ୍ରକଟ। ଦିଲ୍ଲୀ ଏନସିଆରରେ ବର୍ଷସାରା ବାଣ ଫୁଟାଇବା, ମହଜୁଦ ରଖିବା ଏବଂ ବିକ୍ରି କରିବା ଉପରେ ଲାଗୁ କରିଥିବା କଟକଣାରେ କୌଣସି କୋହଳ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। କିଛି ବାଣ ଉତ୍ପାଦନକାରୀ କମ୍ପାନୀ ଦୀପାବଳି ବ୍ୟତୀତ ଅନ୍ୟ ସମୟରେ ବାଣ ବିକ୍ରିକୁ ନେଇ କଟକଣା କୋହଳ କରିବା ଲାଗି ଆବେଦନ କରିଥିଲେ। କିନ୍ତୁ ଏହି ଆବେଦନକୁ ସୁପ୍ରିମକୋର୍ଟ ନା କରିଛି। ଉମ୍ମିଦ ନାମରେ ପରିବର୍ତ୍ତିତ ହେବ ୱାକଫ ଆଇନ। ୱାକଫ ସଂଶୋଧନ ବିଲ୍କୁ ନେଇ ଗତକାଲି ଲୋକସଭାରେ ବିତର୍କ ହେବା ପରେ ଏହାକୁ ଅନୁମୋଦନ ମିଳିଛି। ସେହିପରି ଗୁରୁବାର ବିଲ୍କୁ ନେଇ ରାଜ୍ୟସଭାରେ ଚର୍ଚ୍ଚା ହୋଇଥିଲା ବେଳେ ଏହାକୁ ମଞ୍ଜୁରୀ ଦେବାକୁ ଶାସକ ଦଳ ସବୁ ଦଳକୁ ଲଗାଇଛନ୍ତି। ଏହାକୁ ଆଇନରେ ପରିଣତ କରିହେବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଏହା ଆଉ କେବଳ ୱାକଫ ନାମରେ ରହିବ ନାହିଁ। ଏହାର ପରିବର୍ତ୍ତିତ ନାମ Unified Waqf Management Empowerment Efficiency and Development ରହିବ ବୋଲି କୁହାଯାଇଛି। ବିଶ୍ୱରେ ବିଭିନ୍ନ ଦେଶରେ ୱାକଫ ସଂସ୍ଥା ରହିଥିଲେ ହେଁ ଭାରତରେ ୱାକଫ ଅଧୀନରେ ସର୍ବାଧିକ ସମ୍ପତ୍ତି ଅଛି। ନୀତିଶ କୁମାରଙ୍କ ଜେଡିୟୁ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ସମର୍ଥନ କରିନଥିଲେ ସଂସଦରେ ବିବାଦୀୟ ୱାକଫ ବିଲ୍ ଅନୁମୋଦନ ଲାଭ କରିବା ସମ୍ଭବ ନଥିଲା। ଏହି ବିଲ୍କୁ ସମଗ୍ର ମୁସଲିମ ସମ୍ପ୍ରଦାୟ ବିରୋଧ କରୁଥିଲେ ମଧ୍ୟ ଏହି ଦୁଇ ଦଳ ବିଲ୍କୁ କାହିଁକି ସମର୍ଥନ ଦେଲେ? ମୁସଲିମ ଭୋଟ ବ୍ୟାଙ୍କ ବଳରେ ବିଜୟୀ ହୋଇଥିବା ଟିଡିପି ଏବଂ ଜେଡିୟୁ ଏଭଳି ନିଷ୍ପତ୍ତି କାହିଁକି ନେଲେ? ଜାତୀୟ ରାଜନୀତିରେ ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ହୋଇଛି। ଅନେକ ମୁସଲିମ ସ୍ୱାର୍ଥ ପ୍ରସଙ୍ଗରେ ଚନ୍ଦ୍ରବାବୁ ହୁଅନ୍ତୁ କି ନୀତିଶ କୁମାର, ବିଜେପିଠାରୁ ଭିନ୍ନ ବୋଲି ନିଷ୍ପତ୍ତି ନିଅନ୍ତି। ସେମାନେ ମୁସଲିମ ଭୋଟ ବ୍ୟାଙ୍କକୁ ଅସନ୍ତୁଷ୍ଟ କରିବାକୁ ଚାହାନ୍ତି ନାହିଁ। ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ ସମ୍ପ୍ରତି ଚୀନ ଗସ୍ତରେ ଯାଇ ଭାରତର 7 ଉତ୍ତର ପୂର୍ବାଞ୍ଚଳକୁ ନେଇ ଯେଉଁ ଟିପ୍ପଣୀ ଦେଇଥିଲେ, ତାହାକୁ ନେଇ ଏବେ ବିବାଦ ବଢ଼ିଛି। ଭାରତରେ ରାଜନୈତିକ କ୍ଷେତ୍ରଠାରୁ ଆରମ୍ଭ କରି କୂଟନୀତି ଏବଂ ସାମରିକ ସ୍ତରରେ ୟୁନୁସଙ୍କ ମନ୍ତବ୍ୟକୁ ବିଶ୍ଳେଷଣ କରାଯିବା ସହିତ ଭାରତ ଏବେ ବାଂଲାଦେଶ ବିରୋଧରେ ପଦକ୍ଷେପ ନେବା ଆରମ୍ଭ କରିବା ଉଚିତ ବୋଲି ମତ ପ୍ରକାଶ କରିଛନ୍ତି। ୟୁନୁସ ତାଙ୍କ ଚୀନ ଗସ୍ତ ବେଳେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଆଲୋଚନା କରିବା ବେଳେ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ଭୌଗୋଳିକ ଅବସ୍ଥିତିକୁ ନେଇ ବଡ଼ ଟିପ୍ପଣୀ ରଖିଥିଲେ। ଟ୍ରମ୍ପଙ୍କ ତାରିଫରୁ ବି ବର୍ତ୍ତି ନାହାନ୍ତି ପେଙ୍ଗୁଇନ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ପ୍ରତ୍ୟେକ ଦେଶ ଉପରେ ଶୁଳ୍କ ବୃଦ୍ଧି କରିଛନ୍ତି। ଏପରିକି ଅଷ୍ଟ୍ରେଲିଆର ହେରାଲ୍ଡ ଏବଂ ମେକଡୋନାଲ୍ଡ ଭଳି ଦୁଇ ସୁଦୂର ଦ୍ୱୀପପୁଞ୍ଜ ମଧ୍ୟ ଏହି ଶୁଳ୍କ ବ୍ୟବସ୍ଥାରୁ ବର୍ତ୍ତି ନାହାନ୍ତି। କିନ୍ତୁ ଏହି ଦୁଇ ଦ୍ୱୀପର ଅଧିବାସୀ ହେଉଛନ୍ତି କେବଳ ପେଙ୍ଗୁଇନ୍। ଆଗ୍ନେୟଗିରି ଏବଂ କିଛି ସମତଳ ଭୂମିରେ ପରିପୂର୍ଣ୍ଣ ଏହି ଦୁଇ ଦ୍ୱୀପାଞ୍ଚଳରେ କେବଳ ପେଙ୍ଗୁଇନ୍ ବାସ କରିଥିଲା ବେଳେ ଏଠାରେ ମଧ୍ୟ ଟ୍ରମ୍ପଙ୍କ 10% ଶୁଳ୍କ ଲାଗୁ ହୋଇଛି। ଅତ୍ୟାଧୁନିକ କାରିଗରୀ ବିଦ୍ୟା ଉପଯୋଗରେ ନିର୍ମାଣ କରାଯାଇଥିବା ଭାରତର ହାଇଟେକ୍ ଭର୍ଟିକାଲ ଲିଫ୍ଟ ପାମ୍ବାନ ସେତୁ ରାମେଶ୍ୱରମଠାରେ ପବିତ୍ର ରାମନବମୀ ଅବସରରେ ଲୋକାର୍ପିତ ହେବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏହି ସେତୁ କାରିଗରୀ ବିଦ୍ୟା ଓ ଅତ୍ୟାଧୁନିକ ଜ୍ଞାନକୌଶଳ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଥିଲା ବେଳେ ଏହାର ଧାର୍ମିକ, ଐତିହାସିକ ଏବଂ ଆଧ୍ୟାତ୍ମିକ ଗୁରୁତ୍ୱ ମଧ୍ୟ ସେତିକି ରହିଛି। ଶ୍ରୀରାମଙ୍କ ଜନ୍ମତିଥିରେ ରାମେଶ୍ୱରମରେ ବିଶେଷ ପ୍ରାର୍ଥନା ଏବଂ ରୀତିନୀତି କରାଯିବ। ନିର୍ଦ୍ଧାରିତ ତିନୋଟି କାର୍ଯ୍ୟଦିବସ ପୂର୍ବରୁ ସରିଛି ଷୋଡ଼ଶ ବିଧାନସଭାର ବଜେଟ୍ ଅଧିବେଶନ। ଶେଷ ଦିନରେ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟକ ଏବଂ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍କୁ ପାରିତ କରାଇ ନେଇଛନ୍ତି। ଦୀର୍ଘ 20 ଘଣ୍ଟାର ମାରାଥନ ଗୃହକାର୍ଯ୍ୟ ପରେ ଗୁରୁବାର ସକାଳେ ବାଚସ୍ପତି ସୁରମା ପାଢ଼ୀ ଘଟଣାବହୁଳ ବିଧାନସଭା ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ଅନେକ ଦୃଷ୍ଟିରୁ ଚଳିତ ଅଧିବେଶନ ସ୍ମରଣୀୟ ହୋଇ ରହିବ ବୋଲି କୁହାଯାଉଛି। ଗୃହରେ କଂଗ୍ରେସ ବିଜେପି ବିଧାୟକଙ୍କ ମଧ୍ୟରେ ହାତାହାତି, କଂଗ୍ରେସର ସମସ୍ତ 14 ବିଧାୟକଙ୍କୁ ନିଲମ୍ବନ ଓ ଗୋଟିଏ ଦିନରେ ସାରା ରାତି ସାରା ଦିନ ଗୃହକାର୍ଯ୍ୟ ଚାଲିବା ବିଧାନସଭା ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ରାଜ୍ୟସଭାରେ ୱାକଫ ବିଲ୍ ପାରିତ, ସପକ୍ଷରେ 128, ବିପକ୍ଷରେ 95 ଭୋଟ। ଦୀର୍ଘ 12 ଘଣ୍ଟା ଧରି ଆଲୋଚନା ପରେ ଆସନ୍ତାକାଲି ବିଳମ୍ବିତ ରାତିରେ ଲୋକସଭା ବହୁ ଚର୍ଚ୍ଚିତ ୱାକଫ ସଂଶୋଧନ ବିଲ୍କୁ ଅନୁମୋଦନ ପ୍ରଦାନ କରିଥିବା ବେଳେ ଆଜି ରାଜ୍ୟସଭାରେ ମଧ୍ୟ ଗୃହୀତ ହୋଇଥିଲା। ଏହା ସହିତ ସଂସଦ ଏହି ବିଲ୍କୁ ଅନୁମୋଦନ କରିଛି। ଏବେ ଏହି ବିଲ୍ ରାଷ୍ଟ୍ରପତିଙ୍କ ପାଖକୁ ଯିବ। ସେ ଦସ୍ତଖତ କରିବା ପରେ ଏହା ଆଇନରେ ପରିଣତ ହୋଇଯିବ। ଦୀର୍ଘ ସମୟ ଧରି ଆଲୋଚନା ପରେ ଆସନ୍ତାକାଲି ରାତିର ତୃତୀୟ ପ୍ରହରରେ ବିଲ୍ ଉପରେ ମତଦାନ କରାଯାଇଥିଲା। ବିଲ୍ ସପକ୍ଷରେ 128 ସାଂସଦ ମତଦାନ କରିଥିବା ବେଳେ 95 ସାଂସଦ ଏହାର ବିରୋଧ କରିଥିଲେ। ରାଜ୍ୟରେ 58ଟି ସବ୍ ଡିଭିଜନରେ ଅନ୍ୟୁନ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ମାତ୍ର ଏହି ନିଷ୍ପତ୍ତିର 2 ମାସ ପରେ ସରକାରଙ୍କ ପକ୍ଷରୁ ପ୍ରକାଶିତ ମାର୍ଗଦର୍ଶିକା ଶୀତଳ ଭଣ୍ଡାର ନୀତିକୁ ଥଣ୍ଡା ବସ୍ତାରେ ସମାଧି ଦେଇଛି। ଏହି ମାର୍ଗଦର୍ଶିକା କେତେଦୂର ସରକାରଙ୍କ ଆଭିମୁଖ୍ୟ ସାକାର କରିବ, ତାହା ସନ୍ଦେହ ସୃଷ୍ଟି କରିଛି। ପ୍ରକଳ୍ପ ଅନୁମୋଦନ ଲାଭ କରିବାଠାରୁ ଆରମ୍ଭ କରି ମହିଳାଙ୍କ ଭାଗିଦାରୀ, ଅଚଳ ଶୀତଳ ଭଣ୍ଡାରକୁ ସଚଳ କରିବା ଆଦି କ୍ଷେତ୍ରରେ ଅନେକ ଅଡୁଆ ଦୂର ହୋଇପାରିନଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ରାଜ୍ୟର ଫଳ ଓ ପରିବାର ଅଭାବୀ ବିକ୍ରି ମୁଣ୍ଡ ଟେକିଥିବା ବେଳେ ସରକାର ଏ ସମ୍ପର୍କରେ ସୂଚନା ପାଇନଥିବା କହୁଛନ୍ତି। ରାଜ୍ୟର 21 ଜିଲ୍ଲାକୁ କାଳବୈଶାଖୀ ଚେତାବନୀ, ପଛେ ପଛେ ଘୂର୍ଣ୍ଣିବଳୟ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ଗତ 36 ଘଣ୍ଟାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଯୋଗୁଁ ବର୍ଷା ସହ କିଛି ସ୍ଥାନରେ ପବନ ମଧ୍ୟ ବହିଛି। ଏହି ସ୍ଥିତି ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ ଓ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଗତ 36 ଘଣ୍ଟାରେ କାଳବୈଶାଖୀ ଯୋଗୁଁ ଦେବଗଡ଼ରେ 37 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସହିତ ବରଗଡ଼, ଫୁଲବାଣୀ, ହୀରାକୁଦ, ନୂଆପଡ଼ା, ସମ୍ବଲପୁର, କେନ୍ଦୁଝର, ଝାରସୁଗୁଡ଼ା ଆଦି ସ୍ଥାନରେ କିଛି କିଛି ବର୍ଷା ହୋଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଗୁରୁବାର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଥିଲା, ଯାହାଫଳରେ ଉପକୂଳ ଜିଲ୍ଲାରେ ସାମୁଦ୍ରିକ ପବନ ବହୁଥିଲା। ଭାଙ୍ଗିଦେଲେ ଶ୍ରୀମନ୍ଦିରର ଐତିହ୍ୟ କୀର୍ତ୍ତିରାଜି। ଦକ୍ଷିଣଦ୍ୱାର ନିକଟ ମେଘନାଦ ପାଚେରୀ ସଂଲଗ୍ନ ମଗର ମୁଖକୁ ଭାଙ୍ଗି ଦିଆଯାଇଛି। ପ୍ରାଚୀରର ଶୋଭା ବଢ଼ାଉଥିବା ଏହି ପୁରାତନ କୀର୍ତ୍ତିରାଜିକୁ ଭାଙ୍ଗି ସେଠାରେ ଏକ ବଡ଼ ପାଇପ୍ ସଂଯୋଗ କରି ଦିଆଯାଇଛି। ଏହାକୁ ନେଇ ଭକ୍ତ ଓ ସେବାୟତଙ୍କ ମହଲରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଏଏସ୍ଆଇ କିନ୍ତୁ ଏ ବିଷୟରେ ଜାଣିନାହିଁ। ତେବେ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିରର ଐତିହ୍ୟ କୀର୍ତ୍ତିରାଜି ଭାଙ୍ଗିଲା କିଏ? ଅନ୍ୟପକ୍ଷରେ ଏଏସ୍ଆଇର ସ୍ଥାନୀୟ ଅଧିକାରୀ ଏହାକୁ ଅନୁଧ୍ୟାନ କରିଛନ୍ତି। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯିବ। ସିଏଜି ରିପୋର୍ଟରେ ଓଡ଼ିଶାର ଅଭିବୃଦ୍ଧିକୁ ପ୍ରଶଂସା। ବିଜେଡି ଶାସନରେ ରୂପାନ୍ତରଣର ଶିଖର ଛୁଇଁଛି ଓଡ଼ିଶା, ମତ ପୋଷଣ କରିଛନ୍ତି ନବୀନ। ଉତ୍କଟ ଦାରିଦ୍ର୍ୟରୁ ଏକ ଆର୍ଥିକ ବଳକା ରାଜ୍ୟର ଓଡ଼ିଶାର ରୂପାନ୍ତରଣ ଆମ ସରକାର ଅମଳରେ ସବୁଠାରୁ ବଡ଼ ଉପଲବ୍ଧି ଥିଲା। 5ଟି ଶାସନ ବ୍ୟବସ୍ଥା ଜରିଆରେ ବିଭିନ୍ନ ପ୍ରକାର କଲ୍ୟାଣମୂଳକ ଯୋଜନା ଓ କାର୍ଯ୍ୟକ୍ରମ ଆଧାରରେ ଆମ ରାଜ୍ୟ ଏତେ ବଡ଼ ସଫଳତା ଦେଖାଇଥିଲା। ଆଉ ଏହି ସଫଳତା ଓଡ଼ିଶାର ବିକାଶ ଯାତ୍ରାକୁ ଇନ୍ଧନ ଯୋଗାଉଥିଲା। ଓଡ଼ିଶାର 4.5 କୋଟି ଜନତାଙ୍କ ସହଯୋଗ ବିନା ଏହା ସମ୍ଭବ ହୋଇପାରିନଥାନ୍ତା ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଖୋର୍ଦ୍ଧାରେ 13 ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ, ଗୋଟିଏ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ଖୋର୍ଦ୍ଧା ଗସ୍ତରେ ଯାଇ 13ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଗୋଟିଏ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ହଳଦୀପଡ଼ା, ଅରାଙ୍ଗ ଏବଂ ମୁଣ୍ଡାଆମ୍ବ କାଳିବତୀ ମୌଜାରେ ଏହିସବୁ ଶିଳ୍ପ ନିର୍ମାଣ ହେବ। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ହଳଦୀପଦା ମୌଜାରେ ଆୟୋଜିତ ସମାବେଶକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି, ଓଡ଼ିଶାର ଶିଳ୍ପ ଜଗତ ପାଇଁ ଆଜି ଏକ ଉଲ୍ଲେଖନୀୟ ଦିନ। ଆଜି 13ଟି ଶିଳ୍ପର ଭିତ୍ତିପ୍ରସ୍ତର ଓ ଗୋଟିଏ ଶିଳ୍ପର ଉଦ୍ଘାଟନ କରାଯାଇଛି। ଏହିସବୁ ଶିଳ୍ପ ପାଇଁ 5770 କୋଟି ଟଙ୍କା ବିନିମୟ କରାଯାଉଛି। ଏହି ଉଦ୍ୟୋଗଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ଖୋର୍ଦ୍ଧା ଅଞ୍ଚଳରେ ପ୍ରାୟ 37,030 ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତିର ସୁଯୋଗ ମିଳିବ। ସମୃଦ୍ଧ ଓଡ଼ିଶା ସ୍ୱପ୍ନକୁ ପୂରଣ କରିବାକୁ ଆଜିର ଏହି ଶିଳ୍ପ ସମୂହ, ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ, ବୟନ ଶିଳ୍ପକୁ ତାର ବିନିଯୋଗ ନିମିତ୍ତ ଯଥେଷ୍ଟ ପ୍ୟାକେଜିଂ ଆଦି ପ୍ରୋତ୍ସାହିତ ପ୍ରଦାନ କରିଛି। କଂଗ୍ରେସ ବିଧାୟକମାନଙ୍କୁ ଗୃହରୁ ନିଲମ୍ବନ କରି ସରକାର ଗଣତନ୍ତ୍ରକୁ ହତ୍ୟା କରିବା ପରେ କିପରି ସେମାନେ ଅଧିବେଶନରେ ଗୃହକୁ ନ ଫେରିପାରିବେ, ସେଥିପାଇଁ ଗୃହକୁ ବନ୍ଦ କରିଦିଆଯାଇଛି।
ରାଜ୍ୟ ସରକାର କଂଗ୍ରେସକୁ ଭୟ କରୁଛନ୍ତି ଓ ପଳାୟନପନ୍ଥୀ ସାଜିଛନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ କାଡାମ କହିଛନ୍ତି ଯେ ବିଜେପି ସରକାର ଗୃହରେ ବିଧାୟକମାନଙ୍କର ସାମ୍ବିଧାନିକ ଅଧିକାର ଛଡ଼ାଇ ନେଇଛନ୍ତି। ଆକ୍ରମଣ ଓ ଅପମାନର ଶିକାର ହୋଇଥିବା କଂଗ୍ରେସର 14 ଜଣ ବିଧାୟକଙ୍କୁ ସୁରକ୍ଷା ପ୍ରଦାନ ପରିବର୍ତ୍ତେ ନିମନ୍ତେ ସେମାନଙ୍କୁ ନିଲମ୍ବନ କରିଦିଆଯାଇଛି। ରାଜ୍ୟର ମହିଳାଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସର ଗୃହ କମିଟି ଦାବିକୁ ବିଜେପି ସରକାର ଗ୍ରହଣ କଲେ ନାହିଁ। ପ୍ରତିବାଦ କରିବାରୁ ପୁଲିସ ଲଗାଇ କଂଗ୍ରେସ ବିଧାୟକମାନଙ୍କୁ ବିଧାନସଭା ଭିତରୁ ଜବରଦସ୍ତ ରାତି ଅଧରେ ଅଣାଯାଇ ରାଜରାସ୍ତାରେ ଫିଙ୍ଗି ଦିଆଗଲା। 150ତମ କର୍ତ୍ତୃପକ୍ଷ ବୈଠକରେ ନିଷ୍ପତ୍ତି। ବିଡିଏରେ ମିଶିବ 143 ରାଜସ୍ୱ ଗ୍ରାମ। ଉନ୍ନୟନ ପାଇଁ ବ୍ୟୟ ହେବ 1536 କୋଟି। ବିଡିଏର ସମ୍ପ୍ରସାରଣ ଓ ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ। ଚନ୍ଦ୍ରଶେଖରପୁର, ଜକସରା ଓ ସାନପଲାରେ ଗୃହ ନିର୍ମାଣ ପ୍ରକଳ୍ପ ପାଇଁ ନିଷ୍ପତ୍ତି। ବିଡିଏରେ ମିଶିବାକୁ ଯାଉଛି ଆଉ 143 ରାଜସ୍ୱ ଗ୍ରାମ। ବିଡିଏ ସହ ସାମିଲ ପ୍ରକ୍ରିୟାକୁ 150ତମ କର୍ତ୍ତୃପକ୍ଷ ବୈଠକରେ ଅନୁମୋଦନ ମିଳିଛି। ଏହି ନୂତନ ଗ୍ରାମଗୁଡ଼ିକ ମିଶିବା ପରେ ବିଡିଏ ଅଧିକାର କ୍ଷେତ୍ରରେ ଥିବା ମୋଟ ଗ୍ରାମ ସଂଖ୍ୟା 569ରୁ ବୃଦ୍ଧି ପାଇ 712କୁ ପହଞ୍ଚିବ। ଅନୁମୋଦନ ପରେ ଏହି ପ୍ରସ୍ତାବ ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ 1982ରେ ଧାରା 3 ଅନୁଯାୟୀ ରାଜ୍ୟ ସରକାରଙ୍କ ନିକଟକୁ ବିଚାର ଓ ଅନୁମୋଦନ ପାଇଁ ପଠାଯିବ। ବାର୍ଷିକ ନୁହେଁ, ଏଣିକି 3 ମାସରେ ଖିଲାପୀ ତାଲିକା। ଚଳିତ ବର୍ଷ 250 କୋଟି ଟଙ୍କାର ଟିକସ ଆଦାୟ ଲକ୍ଷ୍ୟ। 30 ସୁଦ୍ଧା ଆଗୁଆ ହୋଲ୍ଡିଂ ଟିକସ ଦେଉଥିଲେ ମିଳିବ 5% ରିହାତି। ବିଏମ୍ସି ନିଜର ରାଜସ୍ୱ ବୃଦ୍ଧି କରିବାକୁ ଆପଣାଇଛି ନୂଆ ତରିକା। ଏଣିକି ପ୍ରତ୍ୟେକ 3 ମାସରେ ଟିକସ ଖିଲାପକାରୀଙ୍କ ଏକ ତାଲିକା ଜାରି କରାଯିବ। ଏହି ଅନୁଯାୟୀ ଖିଲାପକାରୀଙ୍କ ବିରୋଧରେ ତନାଘନା କରାଯିବ। ସେମାନଙ୍କଠାରୁ ହୋଲ୍ଡିଂ ଟିକସ ଆଦାୟ କରିବାକୁ ଫୁଲପ୍ରୁଫ୍ ରଣନୀତି ପ୍ରସ୍ତୁତି କରାଯିବ। ଫଳରେ ବିଏମ୍ସିର ରାଜସ୍ୱ ବୃଦ୍ଧି ପାଇବ ଏବଂ ବର୍ଷ ଶେଷକୁ ଟିକସ ଆଦାୟର ବୋଝ କମିବ। ବିଗତ ବର୍ଷଗୁଡ଼ିକରେ ବର୍ଷ ଶେଷ ଆଡ଼କୁ ଖିଲାପକାରୀଙ୍କ ବିରୋଧରେ ତନାଘନା ଆରମ୍ଭ ହେଉଥିଲା। ଏହି କ୍ରମରେ ବର୍ଷ ଶେଷ ଆଡ଼କୁ ହୋଲ୍ଡିଂ ଟିକସ ଖିଲାପକାରୀଙ୍କ ନାମ ଏବଂ ବକେୟା ଟିକସ ପରିମାଣର ଏକ ଲମ୍ବା ତାଲିକା ପ୍ରସ୍ତୁତି ହେଉଥିଲା। ପୁଣି ଫେରିବ କଳିଙ୍ଗ ଷ୍ଟୁଡିଓର ଗାରିମା। ଦୀର୍ଘ ବର୍ଷ ଧରି ଦୟନୀୟ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଥିବା କଳିଙ୍ଗ ଷ୍ଟୁଡିଓ ଫେରିପାଇବ ତାର ପରିଚୟ। ପୂର୍ବଭଳି କଳାକାରମାନଙ୍କ ଭିଡ଼ ଜମିବ ଓଡ଼ିଆ ସିନେମା ଜଗତର ଏହି ଏନ୍ତୁଡ଼ିଶାଳରେ। ସକାଳୁ ରାତି ପର୍ଯ୍ୟନ୍ତ ଚାଲିବ ସୁଟିଂ। ଓଡ଼ିଆ ସିନେମା ସୁଟିଂ ପାଇଁ ନିର୍ଦ୍ଦେଶକ, ପ୍ରଯୋଜକ, କଳାକାରମାନଙ୍କର ରହିବନି ସମସ୍ୟା। କାରଣ ନୂଆ ରୂପ ନେଉଛି କଳିଙ୍ଗ ଷ୍ଟୁଡିଓ। ଅତ୍ୟାଧୁନିକ ସୁବିଧା ସାଙ୍ଗକୁ ରହିଛି ଆକର୍ଷଣୀୟ ସୁଟିଂ ସେଟ୍। ଏପଟେ ପ୍ରକଳ୍ପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ମଧ୍ୟ କେବେ କଳିଙ୍ଗ ଷ୍ଟୁଡିଓ ଓଏଫ୍ଡିସିକୁ ହସ୍ତାନ୍ତର କରାଯିବ, ତାହାର ଉତ୍ତର କାହାରି ପାଖରେ ନାହିଁ। ହ୍ୱିପ୍ ସତ୍ତ୍ୱେ ଲୋକସଭାରେ ଅନୁପସ୍ଥିତ ଓଡ଼ିଶାର ଦୁଇ ବିଜେପି ସାଂସଦ ଜୁଏଲ ଏବଂ ଅପରାଜିତାଙ୍କୁ କାରଣ ଦର୍ଶାଅ ନୋଟିସ୍। ବୁଧବାର ଲୋକସଭାରେ ବହୁମତରେ ଗୃହୀତ ହୋଇଛି ୱାକଫ ସଂଶୋଧନ ବିଲ୍। ଏହି ବିଲ୍ ସପକ୍ଷରେ 288 ଓ ବିରୋଧରେ 232 ଜଣ ସାଂସଦ ଭୋଟ ଦେଇଥିଲା ବେଳେ ଏବଂ ପ୍ରାୟ 12 ଘଣ୍ଟା ଧରି ଉଷ୍ଣ ବିତର୍କ ପରେ ରାତ୍ରିର ତୃତୀୟ ପ୍ରହରରେ ବିଲ୍ ମଞ୍ଜୁରୀ ପାଇଥିଲା। ମାତ୍ର ଏହି ସମୟରେ ସଂସଦରେ ଯେଉଁ କିଛି ସାଂସଦ ଅନୁପସ୍ଥିତ ଥିଲେ, ସେମାନଙ୍କ ମଧ୍ୟରେ ଓଡ଼ିଶାରୁ ଦୁଇ ଜଣ ସାଂସଦ ରହିଛନ୍ତି। ସେମାନେ ହେଲେ ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ସମୟରେ ସଂସଦରେ ଅନୁପସ୍ଥିତ ଥିବା ସୂଚନା ମିଳିବା ପରେ ଦଳରେ ସୃଷ୍ଟି ହୋଇଛି ଆଲୋଡ଼ନ। ଏଥିପାଇଁ ଶ୍ରୀ ଓରାମ ଓ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ଦଳ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ସୂଚନା ମିଳିଛି। ଆମ ରାଜ୍ୟରେ ପ୍ରଥମ ଥର ପାଇଁ ଏପ୍ରିଲ 1 ତାରିଖ ଠାରୁ ନେଇ ଆସନ୍ତା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଓଡ଼ିଆ ପକ୍ଷ ପାଳନକୁ ନେଇ ଏକ ସ୍ୱତନ୍ତ୍ର ୱେବସାଇଟ୍ର ମଧ୍ୟ ପ୍ରସ୍ତୁତ କରାଯାଇଛି। ୱେବସାଇଟ୍ରେ ଓଡ଼ିଆ ପକ୍ଷ ପାଳନ ସମ୍ବନ୍ଧୀୟ ସବିସ୍ତୃତ ବିବରଣୀ ପ୍ରଦାନ କରାଯିବା ସହ ଏପ୍ରିଲ 1 ତାରିଖ ଠାରୁ ନେଇ ଆସନ୍ତା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମର ସବିଶେଷ ବିବରଣୀ ପ୍ରଦାନ କରାଯାଇଛି। ଆଇପିଏଲ୍ର 15ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ 80 ରନ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି। ଏହା ଫଳରେ ଚାରୋଟି ମ୍ୟାଚରୁ କେକେଆର୍ ଦ୍ୱିତୀୟ ବିଜୟ ହାସଲ କରିଥିଲା ବେଳେ ହାଇଦ୍ରାବାଦ ହ୍ୟାଟ୍ରିକ୍ ପରାଜୟ ବରଣ କରିଛି। ଏହି ମ୍ୟାଚରେ ପ୍ରଥମ ବ୍ୟାଟିଂ କରି କେକେଆର୍ 6 ୱିକେଟରେ କରିଥିଲା 200 ରନ୍। ଜବାବରେ 201 ରନରେ ବିଜୟ ଲକ୍ଷ୍ୟକୁ ପିଛା କରି ସନରାଇଜର୍ସ ହାଇଦ୍ରାବାଦ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 16.4 ଓଭରରେ 120 ରନ୍ କରିଥିଲା। ଦଳ ପକ୍ଷରୁ ହେନରି କ୍ଲାସେନ୍ ସର୍ବାଧିକ 33, ଡେବ୍ୟୁ।